ପିତୃପକ୍ଷରେ ଏହି ଶୁଖିଲା ତୁଳସୀ କାଠିରେ ଗୋଟିଏ ମହା ଉପାୟ କରିନିଅନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଧନର ଅଭାବ କମିଯିବ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିତୃପକ୍ଷ ଆରମ୍ଭ ହୋଇଗଲାଣି ଏବଂ ପିତୃପକ୍ଷ ଆମର ଅମାବାସ୍ୟା ପର୍ଯ୍ୟନ୍ତ ରହିବ, ମାନେ ପିତୃପକ୍ଷ ଆମର 16 ଦିନ ରହିବ। ତ ପିତୃପକ୍ଷରେ ଆପଣ ଏଇ ଛୋଟ କାମଟେ କରିନିଅନ୍ତୁ ତୁଳସୀ ସହିତ, ଯେଉଁଟାକି ଆପଣଙ୍କୁ ରାତାରାତି ଆପଣଙ୍କର ଅଭାବ କମେଇଦେବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଧନର ସମସ୍ୟା ତ ବିଲକୁଲ ବି ରହିବନି। ତୁଳସୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ତୁଳସୀ ମୂଳରେ ନାରାୟଣ ମଧ୍ୟ ରୁହନ୍ତି। ଏବଂ ଏହି ଦିନ ଆପଣ ଯଦି ଏହି ଦୁଇଟି ଉପାୟ କରିନେବେ ତୁଳସୀ କାଠି ସହିତ, ଆପଣଙ୍କର ସବୁ ପ୍ରକାର ସମସ୍ୟା ଦୂର ହେବ ଏବଂ ଘରର ସମସ୍ୟା ମଧ୍ୟ ଦୂରେଇ ଯିବ। ଧ୍ୟାନ ଦେଇକି ଶୁଣନ୍ତୁ, ଏଥିରେ ଆପଣଙ୍କୁ କୌଣସି ବି ପଇସା ଖର୍ଚ୍ଚ ଲାଗିବ ନାହିଁ। ଆପଣଙ୍କ ଘରେ ଯାହା ଅଛି, ଆପଣଙ୍କ ଘରେ ସମସ୍ତଙ୍କ ଘରେ ତୁଳସୀ ଗଛ ଅଛି ଏବଂ ତୁଳସୀ ଗଛରେ ମଧ୍ୟ ଏହି ଉପାୟଟି ଆପଣମାନେ କରିପାରିବେ। ଆମେ ଅଜାଣତରେ ଏହି ତୁଳସୀ କାଠିକୁ କେବେ ବି ବ୍ୟବହାର କରିନଥାଉ। ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଏହି କାମଟି ଆପଣ କେତେବେଳେ କରିବେ ଏବଂ କେଉଁମାନେ କରିବେ, ସେଇଟା ନିହାତି ଭାବରେ ଆପଣମାନେ ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ତୁଳସୀ ଗଛ ଆମ ହିନ୍ଦୁ ଧର୍ମରେ ପ୍ରଥମେ ପୂଜା ପାଆନ୍ତି। ଆମ ଘରର ମୁଖ୍ୟ ଦ୍ୱାରରେ ପ୍ରଥମେ ଆମେ ତୁଳସୀ ଗଛ ରଖିଥାଉ ସାମ୍ନାରେ ଏବଂ ଭଗବାନ ବିଷ୍ଣୁ ମଧ୍ୟ ତୁଳସୀ ମୂଳରେ ବାସ କରନ୍ତି। ତୁଳସୀକି ଆମେ ଜଳ ଅର୍ପଣ କରୁ, ଭଗବାନ ବିଷ୍ଣୁଙ୍କୁ ଡାକୁ, ମା ଲକ୍ଷ୍ମୀଙ୍କୁ ଡାକୁ, ଯେଉଁଥିପାଇଁ କି ଆମର ଉନ୍ନତି ମଧ୍ୟ ହୋଇଥାଏ ଏବଂ ଆମର ସବୁ ପ୍ରକାର ଅସୁବିଧା ଦୂର ହୋଇଥାଏ। ଯେହେତୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁଇ ଜଣ ଆମର ରକ୍ଷା କରନ୍ତି, ସେତେବେଳେ କୌଣସି ପ୍ରକାରର ଅସୁବିଧା ଆମକୁ କେବେ ମଧ୍ୟ ହୋଇନଥାଏ। କିନ୍ତୁ ଏହି ପିତୃପକ୍ଷରେ କିଛି କାମ ଆପଣ ଯଦି କରିବେ, ଛୋଟ ଛୋଟ କାମ, ତାହେଲେ ଆପଣଙ୍କର ସବୁ ପ୍ରକାର ଅସୁବିଧା ଦୂର ହେବ। କାରଣ ପିତୃପୁରୁଷ ଆମକୁ ଆଶୀର୍ବାଦ ଦେଇଥାନ୍ତି ଏବଂ ସେଇ ଆଶୀର୍ବାଦରେ ଆମର ଉନ୍ନତି ମଧ୍ୟ ହୋଇଥାଏ। ପିତୃପୁରୁଷ ଯେତେବେଳେ ଆମ ପରିବାର ଉପରେ, ଘର ଉପରେ ଖୁସି ରୁହନ୍ତି, ସେ ଆଶୀର୍ବାଦ କରନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆମ ଘର ଉପରେ ରହିଥାଏ ଏବଂ ଆମ ଜୀବନରେ ମଧ୍ୟ ରହିଥାଏ। ସେଥିପାଇଁ ଆପଣଙ୍କୁ ମାତ୍ର ଦୁଇଟି ଉପାୟ କରିବାକୁ ପଡ଼ିବ। ସେହି ଦୁଇଟି ଉପାୟରେ ଆପଣଙ୍କର ଦେଖିବେ କେତେ ଜଲ୍ଦି ଆପଣଙ୍କର ଭାଗ୍ୟରେ ଉନ୍ନତି ହେଉଛି, ଚାକିରି ବାକିରି, ବ୍ୟବସାୟ ସବୁ ପ୍ରକାର ଉନ୍ନତି ହେବ। ତୁଳସୀ ଗଛର ମାହାତ୍ମ୍ୟ ସମସ୍ତଙ୍କୁ ଜଣାଅଛି ଏବଂ ତୁଳସୀ ଗଛର ପୂଜା ମଧ୍ୟ ସମସ୍ତେ କରିପାରନ୍ତି। ତ ଏହି ପିତୃପକ୍ଷ ସୋମବାରଠୁ ଆରମ୍ଭ ହୋଇସାରିଲାଣି, ରବିବାରଠୁ ପିତୃପକ୍ଷ ଆରମ୍ଭ ହେଲାଣି। ସୋମବାରଠୁ ଆପଣ ଆଜି ରାତିରେ ଯଦି ଏହି କାମଟି କରିବେ, ତାହେଲେ ଆପଣମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ଦୂର ହୋଇଯିବ। ଏହି କାମଟି ସୋମବାର ଦିନ ସକାଳୁ ରାତି ପର୍ଯ୍ୟନ୍ତ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ କ'ଣ କରିବେ ଏବଂ ଶନିବାର ମଧ୍ୟ କରିପାରିବେ ଏବଂ ଏହି ମାସ ସାରାର ସୋମବାରରେ ମଧ୍ୟ, ଏହି ପିତୃପକ୍ଷର ସୋମବାର ଯେତେ ସୋମବାର ଆସୁଛି ଆପଣମାନେ କରିପାରିବେ ଏବଂ ଶନିବାର ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ଆମ ଘରେ ଯଦି ତୁଳସୀ ଗଛ ନାରାୟଣ ପାଇଯାଇଛନ୍ତି, ତାଙ୍କର ସବୁ ଶାଖା ଶୁଖିଯାଇଛି, ତାହେଲେ ଆମେ ସେହି ଜିନିଷଟିକି ସବୁବେଳେ ରଖିବା କଥା। ଆମର ବହୁତ ପ୍ରକାରର ସୁବିଧା ହୁଏ ସେଥିରେ। ଯଦି ନାରାୟଣ ପାଇଯାଇଛନ୍ତି ଆଉ ଯଦି ବି ଆପଣଙ୍କ ଯେଉଁ ତୁଳସୀ ଗଛ ପୂଜା କରୁନାହାନ୍ତି ଆପଣ, କିଛି କିଛି ଡାଳ ଶୁଖିଯାଇଛି, ଆପଣ ଏହି କାମଟି କରିପାରିବେ। ଆପଣ ସେଇ ତୁଳସୀ ଗଛର ଡାଳକୁ ଛିଣ୍ଡେଇକି ଆଣିବେ, ଯେଉଁ ଶୁଖି ଯାଇଥିବ, କଞ୍ଚା ଯେଉଁ ଥିବ, ମା ତୁଳସୀ ଥିବେ ସେଇଠୁ ଆଣିବେନି। ଯେଉଁ ଡାଳ ଶୁଖି ଯାଇଥିବ, ଯଦି ଆପଣଙ୍କ ଗଛ ନାରାୟଣ ପାଇଯାଇଛି, ତାହେଲେ ସବୁ ଡାଳରୁ 8ଟି ଡାଳ ଭାଙ୍ଗିକି ଆଣିବେ। ଛୋଟ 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 କରି 8ଟି ଡାଳ ଭାଙ୍ଗିବେ, ଛୋଟ ଛୋଟ। ତା ଅର୍ଥ ନୁହଁ ଯେ ଆପଣ ପୁରା ଡାଳ ଭାଙ୍ଗିଦେବେ। 8ଟି ପିସ୍ ଆପଣ କରିବେ ଏବଂ ନିଜ ତୁଳସୀ ଗଛ, କାହା ଘରକୁ ଯାଇକି ଆଣିବେନି କି କେଉଁ ବାହାରେ କରିବେନି, କିଛି କରିବେ ନାହିଁ। ଆପଣ ରାତିରେ ବି କରନ୍ତୁ, ଦେଖିବେ ଆପଣଙ୍କର ଅତି ଉନ୍ନତି ହେବ। ଯଦି ଆପଣ ପାଖରେ ତୁଳସୀ କାଠି ଆପଣ ରଖିଛନ୍ତି, ତାହେଲେ ତ ଆହୁରି ଭଲ। ତ ସେ 8ଟି କାଠିକୁ ଆପଣମାନେ ଆଣିବେ ଏବଂ ସେଇ କାଠିକୁ ଲାଲି ସୂତାରେ ଗୁଡ଼େଇବେ। ମଲି ଧାଗା, ଆମର ଯେଉଁ ରକ୍ଷା ସୂତା ଆମେ ପୂଜାରେ ବ୍ୟବହାର କରୁ, ଠାକୁର ଘରେ ସବୁବେଳେ ଥାଏ, ସେଇ କାଠିକୁ ଆପଣ ସେଇ ତୁଳସୀ ଗଛ, ସେଇ ତୁଳସୀ କାଠି, 8ଟି କାଠିକୁ ଛୋଟ ଛୋଟ ପିସ୍ କରି 8ଟା କରିବେ, ତା ଉପରେ ପୁରା ଗୁଡ଼େଇ ଦେବେ। ଆପଣଙ୍କ ଠାକୁର ଘରେ ରାତିରେ ଆଜି ମଧ୍ୟ ଆପଣ କରିପାରିବେ, ନହେଲେ ଆଗାମୀ ସୋମବାର ମଧ୍ୟ କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ୟାର କିଛି ସମୟ ନଥାଏ। ସକାଳୁ ରାତି ପର୍ଯ୍ୟନ୍ତ ଆପଣ କରିପାରିବେ, 8ଟା 8:30 ରାତି ପର୍ଯ୍ୟନ୍ତ। ତ ଆପଣ କ'ଣ କରିବେ? ତାକୁ ରକ୍ଷା ସୂତା ଗୁଡ଼େଇ ଦେବେ। ଭଗବାନଙ୍କ ଆପଣ ଠାକୁର ଘରେ ବସିବେ, ବିଷ୍ଣୁଙ୍କ ପାଖରେ ଘିଅରେ ଦୀପଟେ ଲଗେଇବେ ଏବଂ ସେଇ ଘିଅ ଦୀପ।
ପରେ ହଳଦୀ ଟିକେ ପକାଇବେ। ହଳଦୀ ପକାଇ ସାରିକିରି ଓଁ ନମୋ ଭଗବତେ ବାସୁଦେବାୟ 11 ଥର ଜାପ କରିବେ ଆପଣ। ଜପ କରିସାରିକିରି ମା ଲକ୍ଷ୍ମୀଙ୍କୁ ଆପଣ ମଧ୍ୟ ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ମଧ୍ୟ ଆପଣ ବୋଲିବେ, ଓଁ ମହାଲକ୍ଷ୍ମୀ ନମଃ, ତାକୁ ମଧ୍ୟ 11 ଥର ବୋଲିବେ। ବୋଲିକିରି ଆପଣ ଭଲକି ମନ୍ତ୍ର ପାଠ କରିବେ, ମୁଣ୍ଡିଆ ମାରିବେ, ଦୀପକୁ ମୁଣ୍ଡିଆ ମାରିବେ, ଭଗବାନ ବିଷ୍ଣୁଙ୍କୁ ମୁଣ୍ଡିଆ ମାରିବେ, ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିବେ। ସେହି ଯେଉଁ ସୂତାରେ ଗୁଡ଼େଇଥିବେ ଗୋଟେ ଲାଲି କପଡ଼ାରେ, ତାକୁ ଗୋଳେଇ ଦେବେ ଏବଂ ସେଇ ପୁଟୁଳି ନେଇକରି ଆପଣଙ୍କର ଘରର ଭିତର ପଟେ, ଆପଣଙ୍କର ଏଣ୍ଟ୍ରାନ୍ସ ଘର ପଶିବାର ଯେଉଁ ଘର ଭିତର ପଟ, ସେଇପଟେ ଆପଣ ଟାଙ୍ଗି ଦେବେ ଗୋଟେ କଣ୍ଟାରେ। ବାହାର ପଟେ ନୁହେଁ, ଭିତର ପଟେ, ଆପଣଙ୍କ ଘରର ଏଣ୍ଟ୍ରାନ୍ସର ଭିତର ପଟେ ଟାଙ୍ଗି ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ସେଇଠି ଡାକନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ 11 ଥର ପଢ଼ିବେ। ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରିବେ। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଆପଣ ସ୍ମରଣ କରନ୍ତି, ମା ଲକ୍ଷ୍ମୀ ମନକୁ ଖୁସି ହେଇଯାଆନ୍ତି, ସିଏ ତାଙ୍କ ସ୍ୱାମୀ। ତେଣୁକରି ମା, ଆମର ସବୁ ଅଭାବ ଦୂର କର, ଆମ ଘରକୁ ଧନର ଆଗମନ ହେଉ, ସବୁ ପ୍ରକାର ଦୁଃଖ ଦାରିଦ୍ର୍ୟ କଟିଯାଉ। ଦେଖନ୍ତୁ, ଏଇ ସୋମବାର ଦିନ ଆପଣ କରନ୍ତୁ, ଆପଣଙ୍କର କେତେ ପ୍ରକାର ଅଭାବ ଦୂର ହେଇଯିବ। ମା ଲକ୍ଷ୍ମୀ ପ୍ରସନ୍ନ ଯେତେବେଳେ ହୁଅନ୍ତି ଏବଂ ଶୁକ୍ର ଗ୍ରହକୁ ନିୟନ୍ତ୍ରଣ ମା ଲକ୍ଷ୍ମୀ କରନ୍ତି, ତ ସବୁ ପ୍ରକାର ସୁବିଧା ଆପଣଙ୍କ ଜୀବନରେ ଆସିଥାଏ। ଧୀରେ ଧୀରେ ଅଭାବ ଅନାଟନ ଦୂର ହୋଇଥାଏ, ମାନସିକ ଚିନ୍ତା, ରୋଗ ସବୁ ଦୂର ହୋଇଥାଏ। ମା ଲକ୍ଷ୍ମୀ ଯାହା ଘରେ ଥିବେ, ତା ଘରେ କେବେ କିଛି ଅସୁବିଧା ନଥିବ। କିନ୍ତୁ ଆପଣ ଶାନ୍ତି ବଜାଇ ରଖିବେ ଏବଂ ସବୁବେଳେ ଭଗବାନଙ୍କ ନାମ ସ୍ମରଣ କରୁଥିବେ। ଦ୍ୱିତୀୟ ଉପାୟଟି ହେଉଛି, ସୋମବାର ଏବଂ ଶନିବାର 2 ଦିନ ଆପଣ କରିପାରିବେ। ସୋମବାର ନ କଲେ ଶନିବାର କରିପାରିବେ, କିନ୍ତୁ ଏ ପିତୃପକ୍ଷ ଦିନ ଯେପର୍ଯ୍ୟନ୍ତ ଚାଲିଛି, ଗୋଟେ ତମ୍ବାର ଲୋଟା ନେବେ। ତମ୍ବାର ଲୋଟାରେ ଜଳ ପୂର୍ଣ୍ଣ କରିବେ। ହଳଦୀ ସେ ତମ୍ବାର ଲୋଟାରେ ପକାଇବେ। ହଳଦୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁକରି ଓଁ ନମୋ ଭଗବତେ ବାସୁଦେବାୟ କହିକିରି ହଳଦୀ ଆପଣ ସେ ଲୋଟାରେ ପକାଇବେ। କହିଲା ବେଳେ ଆପଣ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ ବୋଲି ଆପଣ ମନ୍ତ୍ର ଉଚ୍ଚାରଣ କରିବେ 11 ଥର। ସେଥିରେ ଗୋଟେ ପଦ୍ମର ମଞ୍ଜି ଆପଣ ପକାଇବେ, ଯେଉଁଟାକୁ କମଲଗଟ୍ଟା କୁହନ୍ତି। ପଦ୍ମ ମଞ୍ଜି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ସେଇ ପାଣିରେ ଆପଣ ପଦ୍ମ ମଞ୍ଜି ପକାଇଦେବେ ଏବଂ ତୁଳସୀ ଚଉରା ମୂଳକୁ ପଳାଇବେ। କେବଳ ନିଜ ଘରେ କରିବେ। ଆପଣମାନେ ଯଦି ବାପ ଘରେ ଅଛନ୍ତି କରିବେ ନାହିଁ, ନିଜ ଘରେ କରିବେ। ନାରୀମାନେ ହିଁ କରିବେ, ପୁରୁଷମାନେ କଲେ ବି ଚଳିବ। ଘରର ଯିଏ ମୁଖ୍ୟ ସେ କରିପାରିବେ। ଯିଏ ଆପଣଙ୍କ ଘରେ ବଡ଼ ଅଛନ୍ତି ସେ କରିପାରିବେ। ସେଇ ତୁଳସୀ ଜଳର ଲୋଟା ଆପଣ ସୋମବାର ନହେଲେ ଶନିବାର ଆପଣଙ୍କ ତୁଳସୀ ଗଛ ମୂଳରେ ସେଇ ଜଳକୁ ଢାଳିବେ ଅଳ୍ପ ଅଳ୍ପ କରି। ହଳଦୀ ପାଣି ଜଳ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଏବଂ ଘିଅର ଦୀପ ଗୋଟେ ତୁଳସୀ ଚଉରା ମୂଳେ ଲଗେଇବେ। ମାଙ୍କର, ଲକ୍ଷ୍ମୀ ମାଙ୍କର ବୀଜ ମନ୍ତ୍ର 11 ଥର ବୋଲିବେ, ଭଗବାନ ବିଷ୍ଣୁଙ୍କର ଏ ମନ୍ତ୍ର 11 ଥର ବୋଲିବେ। ସେଇ ଯେଉଁ ପଦ୍ମର ମଞ୍ଜିଟି ମଧ୍ୟ ସେଇ ତୁଳସୀ ମୂଳରେ ପଡ଼ିବ। ତାପରେ କ'ଣ କରିବେ? ସେ ମଞ୍ଜିକୁ ସେଇଠି ରଖିଦେବେ, ନହେଲେ ସେ ମଞ୍ଜିକୁ ସେଇ ତୁଳସୀ ମାଟିରେ ଆପଣମାନେ ତାକୁ ପୋତି ଦେବେ। ଠିକ୍ ଅଛି। ପୋତି ସାରିଲା ପରେ ସେ ସେଇଠି ରହିବ, କିଛି କରିବେ ନାହିଁ। ତାପରେ ମୁଣ୍ଡିଆ ମାରିବେ ମାଆଙ୍କୁ। ତାପରେ ଆପଣ ଘରକୁ ପଳେଇ ଆସିବେ, ଘର ଭିତରକୁ ଆସିବେ ଏବଂ ଘର ଭିତରେ ମା ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପଟେ ବସେଇଥିବେ। ଲକ୍ଷ୍ମୀ ନାରାୟଣକୁ ଏକାଠି ରଖିକିରି ଆପଣ ଘିଅ ଦୀପଟେ ବସେଇବେ। ନାରାୟଣ ଯେଉଁଠି ଖୁସି ହେବେ, ମା ଲକ୍ଷ୍ମୀ ମନକୁ ଖୁସି ହେଇଯାଆନ୍ତି। ଦେଖିବେ ଆପଣଙ୍କର ସମସ୍ୟା କେତେ ଶୀଘ୍ର କଟୁଛି। ବହୁତ ଭଲ ଉପାୟଟେ ତୁଳସୀ କାଠିର ଉପାୟ ଏବଂ ହଳଦୀ ପାଣିର ପଦ୍ମ ମଞ୍ଜି ସହିତ ଉପାୟ ଆପଣ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ଧୀରେ ଧୀରେ ଅଭାବ ଦୂର ହୋଇଯିବ। ଅଭାବ ଅନାଟନ ଯେତେବେଳେ ଥାଏ, ମଣିଷର ସବୁ ପ୍ରକାରର ବୁଦ୍ଧି ନଷ୍ଟ ହୋଇଯାଏ, ଖରାପ ହେଇଯାଏ। କାରଣ ଅଭାବ ଅନାଟନ ରହିଲେ ମଣିଷକୁ କିଛି ବୁଦ୍ଧି ଦିଶେ ନାହିଁ, ସବୁ ପ୍ରକାରର ଅଶାନ୍ତି, କଳହ ସବୁ ଲାଗି ଆସିବ। ତେଣୁକରି ମା ଲକ୍ଷ୍ମୀଙ୍କୁ ସବୁବେଳେ ଘରକୁ ଆଗମନ କରିବା ପାଇଁ, ଡାକିବା ପାଇଁ ଉପାୟ କରୁଥିବେ। ଏହି ଉପାୟ, ତୁଳସୀ କାଠିର ଉପାୟ ଆପଣ କରିକି ଦେଖନ୍ତୁ, ଆପଣ କେତେ ପ୍ରକାର ଅସୁବିଧା ଦୂର ହୋଇଯିବ। ଏହି ଆଉ ଗୋଟେ କଥା, ଏଇ ତୁଳସୀ କାଠିରେ ଆପଣ ଦୀପଟି ମଧ୍ୟ ଠାକୁରଙ୍କ ପାଖରେ ଲଗାନ୍ତୁ। ତୁଳସୀ କାଠି ଯେତେବେଳେ ଆପଣଙ୍କର ଶୁଖି ଯାଉଛନ୍ତି, ନାରାୟଣ ପାଇଯାଉଛନ୍ତି, କେବେ ତୁଳସୀ ଗଛକୁ ଫୋପାଡ଼ିବେନି। ସେ କାଠି ଆପଣ ଆପଣଙ୍କ ଭଗବାନଙ୍କ ଘରେ, ଠାକୁରଙ୍କ ଘରେ ସଂଗ୍ରହ କରିକି ରଖନ୍ତୁ। ବିଭିନ୍ନ କାମରେ ତୁଳସୀ କାଠି ଆମକୁ ଦରକାର ହୋଇଥାଏ। ଏବଂ ସେଇ ତୁଳସୀ କାଠିରେ ଗୋଟେ ଦୀପ, ତୁଳା ବତି ନେବେ, ତୁଳସୀ କାଠି ରଖିବେ, ଦୀପ ଜଳାନ୍ତୁ, ଆପଣଙ୍କ ଘରେ କେତେ ଶାନ୍ତି ମିଳିବ। ଏବଂ ସେହିଦିନ ତୁଳସୀ କାଠିର ଦୀପ ମଧ୍ୟ ଆପଣ ଜଳାଇ ପାରିବେ। ଆପଣଙ୍କର ସବୁ ପ୍ରକାର ଅଭାବ ଅନାଟନ ଦୂର ହୋଇଯିବ। ଆଜି ପାଇଁ ଏତିକି ବନ୍ଧୁଗଣ। ତୁଳସୀ କାଠିର ଏଇ ମହା ଉପାୟ ଆପଣ ନିହାତି ଭାବରେ କରନ୍ତୁ, ଦେଖିବେ ଧୀରେ ଧୀରେ ପରିବର୍ତ୍ତନ ଆପଣଙ୍କ ଜୀବନରେ ନିହାତି ଭାବରେ ଆସିବ। କ'ଣ କେବେ ବି ଆପଣଙ୍କ ଘରେ ଅଶାନ୍ତି ହେବ ନାହିଁ, ପଇସାର ଅଭାବ କେବେ ଲାଗି ରହିବ ନାହିଁ। ମଣିଷଙ୍କୁ ପଇସାର ଅଭାବ ହିଁ ମଣିଷକୁ ଅମଣିଷ କରିଥାଏ। ତେଣୁକରି ମା ଲକ୍ଷ୍ମୀ।
ଲକ୍ଷ୍ମୀଙ୍କୁ ସବୁବେଳେ ସ୍ମରଣ କରୁଥିବେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଥିବେ। ପଇସାର ଅଭାବ କେବେ ଆପଣଙ୍କ ଘରେ କେବେ କ୍ୱଚିତ ବି ହେବ ନାହିଁ। ତ ଆଜି ପାଇଁ ଏତିକି ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁଳସୀ କାଠିର ମହା ଉପାୟ ଆପଣ ନିହାତି କରନ୍ତୁ।